କଟକ ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ 2024 ବର୍ଷର ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀ ଧାକୁଲେଇ ପୀଠରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଟକ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜୋନ୍ 4 ଏସିପି ଶ୍ରୀଯୁକ୍ତ ଉମାକାନ୍ତ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ରାମହରି ସେଠୀ, 42 ମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ଉପସ୍ଥିତ ରହି ଚଳିତ ବର୍ଷ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଗଣେଶ ପୂଜା ସହ ଭସାଣି ଅନୁଷ୍ଠିତ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ଆଗାମୀ 7 ସେପ୍ଟେମ୍ବର 2024 ହେବାକୁ ଯାଉଛି। ଏହି ସଂକ୍ରାନ୍ତରେ କଟକ ଭୁବନେଶ୍ୱର କମିଶନର ସାର୍ ଏବଂ ଧୂପଗୁଡ଼ି କଟକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ଥାନା ଜୋନ୍ ଅଞ୍ଚଳରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଗଲା। ଏହି ସଂକ୍ରାନ୍ତରେ ଆମେ ଆଜି ଭୁବନେଶ୍ୱର ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ଗୋଟିଏ ପ୍ରସ୍ତୁତି ବୈଠକ ଆଜି ଧୁପଗୁଡ଼ି ପୀଠରେ ଆୟୋଜନ କରିଥିଲୁ। ଏହି ଭିତରେ ଆମେ ଏହି ମିଟିଂରେ ଆମେ ସବିଶେଷ ନିୟମାବଳୀ ବିଷୟରେ ଆଲୋଚନା କରିଥିଲୁ ଏବଂ ଏହି ସଂକ୍ରାନ୍ତରେ ଅନେକ ପୂଜା କମିଟିର ଆୟୋଜକ ତାଙ୍କର ସୂଚିତ ମତ ଦେଇଥିଲେ ଆଉ ଏହି ବୈଠକ ସକ୍ସେସଫୁଲି ସମାପନ ହୋଇଛି।
ଏହି ବୈଠକରେ କଟକ ସଦର ଓ 42 ମୌଜା ଅଞ୍ଚଳର ପାଖାପାଖି 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ରହି କିଭଳି ସରକାରଙ୍କ ପୂଜା ଗାଇଡଲାଇନକୁ ପାଳନ କରି ଶୃଙ୍ଖଳାର ସହ ପୂଜା ଭସାଣି କରିବେ ସେ ପ୍ରତି ଗୁରୁତ୍ୱ ଦେବେ ବୋଲି ଆଲୋଚନା କରିଥିଲେ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିଶାମୁକ୍ତ ଭସାଣି, ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ, ଉଚ୍ଚ ସମ୍ପୂର୍ଣ୍ଣ ବାଣ ଫୁଟାଇବା, ରାତି 10 ଘଟିକା ସମୟ ଭିତରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶେଷ କରିବା, ସମସ୍ତ ପୂଜା ମଣ୍ଡପଗୁଡ଼ିକ ଥାନାରୁ ଅନୁମତି ଆଣି ପୂଜା କରିବା, ବେଆଇନ ଭାବେ ପୂଜା କରୁଥିବା ପୂଜା ମଣ୍ଡପକୁ ଆଇନଗତ ଦଣ୍ଡିତ କରିବା ପାଇଁ ସରକାରଙ୍କ ନିୟମକୁ ସମସ୍ତ ପୂଜା କମିଟି ଏହାକୁ ପାଳନ କରିବା ଦିଗରେ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାକୁ ଯେଉଁ ଅନୁଷ୍ଠାନ ଖିଲାପ କରିବ ସେ ଆଇନଗତ ଦଣ୍ଡିତ ହେବ ବୋଲି ଏସିପି ଶ୍ରୀଯୁକ୍ତ ଉମାକାନ୍ତ ପ୍ରଧାନ ଚେତାବନୀ ଦେଇଛନ୍ତି। ଗଣେଶ ପୂଜା ସେପ୍ଟେମ୍ବର 7 ତାରିଖରେ ଆରମ୍ଭ ହୋଇଥିବାରୁ ଭସାଣି ତିନି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଉକ୍ତ ଭସାଣି ତାରିଖ ହେଲା 15 ତାରିଖ, 22 ତାରିଖ, 29 ତାରିଖ। ଏହି 3 ଦିନ ଭସାଣି କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ହୋଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ପ୍ରତିନିଧି ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।